ମୁଖ୍ୟ ଚିକିତ୍ସାଳୟ ସାଜିଛି ସୁଇସାଇଡ ପଏଣ୍ଟ। ମେଡିକାଲ ଛାତରୁ ଡେଉଁଛନ୍ତି ରୋଗୀ। 2 ବର୍ଷରେ 4 ରୋଗୀଙ୍କ ଆତ୍ମହତ୍ୟା। ପୁଣି ଚର୍ଚ୍ଚାକୁ ଆସିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ। ଗତ 18 ତାରିଖରେ ମେଡିକାଲର 4 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଥିଲେ ରୋଗୀ ଦୁର୍ଯ୍ୟୋଧନ ନାୟକ। ଇଏ କେବଳ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ବିଭିନ୍ନ ସମୟରେ ଚନ୍ଦନ ନାୟକ, ଟୁନା ବେହେରା ଓ ଅନ୍ୟ ଜଣେ ମହିଳା ରୋଗୀ ଡାକ୍ତରଖାନା ଛାତରୁ ଡେଇଁ କରିଥିଲେ ସୁଇସାଇଡ୍। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ବାରମ୍ବାର ଏପରି ଅଘଟଣ ଘଟୁଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମେଡ଼ିକାଲ 10ଟା ବେଳେ ଆଡ଼ମିସନ୍ ହେଲୁ। ତା ପଛରେ ରାତି ମାନେ ସେ ଗୋଟେ ସାଲାଇନ୍ ଦେଇଥିଲେ। ତାପଛରେ ରାତିରେ 2ଟା ପର୍ଯ୍ୟନ୍ତ ମୁଁ ଚେତା ରହିଲି। ସେଠୁ ଟିକେ ସାର୍ ଶୋଇପଡ଼ିଲି, ନିଦ ହେଲା ସାର୍, ଶୋଇପଡ଼ିଲି। ବେଡ଼୍ ମିଳିନଥିଲା ସାର୍, ତଳେ ଶୋଇବାକୁ ଦେଇଥିଲେ ସାର୍। ସେତିକି ତ ମୁଁ ଜାଣିଛି। ସକାଳ ପାଇଲା ବେଳକୁ ସେ କହିଲେ ଯେ ସାର୍, ଇଏ ଆପଣଙ୍କ ଲୋକ କି? ମୁଁ କହିଲି ହଁ ସାର୍, ଇଏ ଆପଣ ଆମ ଲୋକ।
କିଏ ମୁଣ୍ଡଟା ବୁଲେଇଥିଲା ବୋଲି ତାକୁ ମେଡ଼ିକାଲକୁ ଆଣିଥିଲେ। ରାତି 10ଟା ବେଳେ ଆଡ଼ମିସନ୍ କରିଥିଲେ। ଆମକୁ ଘରିକି ଫୋନ୍ କରିଥିଲେ, ତୁମ ବାପାକୁ ଆଡ଼ମିସନ୍ କରାହେଇଛି। ଆମେ କହିଲୁ ଆମେ ଯାଉଛୁ। ରାତିରେ ରାତିକରୁ ଆମେ ଆସିଲା ବେଳକୁ ଦେଖିଲୁ ଯେ ବାପାର ନଷ୍ଟ ହେଇଯାଇଛି, ଛାତ ଉପରୁ ଡେଇଁ ପଡ଼ିଛନ୍ତି, ଛାତିରେ ରଡ଼ ଗଳି ଯାଇଛି। ଡକ୍ଟର ନଥିବେ, ନର୍ସ ନଥିବେ, କେହି ଦେଖିପାରିନଥିବେ, ସିକ୍ୟୁରିଟି ମାନେ ଜଗିଲେ ନାହିଁ ବୋଲେ ତାର ଏମିତି ହେଲା। ଯଦି ସମସ୍ତେ ଥାଆନ୍ତେ ତାହେଲେ ସେ ଡେଇଁ ପାରିନଥାନ୍ତା, ଧରିଥାନ୍ତେ।
ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲାପାଳ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। ଖୋଲା ଝରକା ଓ ଏମର୍ଜେନ୍ସି ସ୍ଥାନଗୁଡ଼ିକ ଚିହ୍ନଟ କରି ସେଗୁଡ଼ିକୁ ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ସହିତ ଉପର ମହଲାରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି।
ଆଜି ଆମେ ଭିଜିଟ୍ କଲୁ ଆଉ ଆମେ କହିଦେଉଛୁ ଯେଉଁ ପଏଣ୍ଟ ଅଛି ଆମର ଏଭଳି ଯେଉଁ ଓପନ୍ ଅଛି, ତାକୁ ଯେହେତୁ ଫୋର୍ଥ ଫ୍ଲୋର୍, ଫିଫ୍ଥ ଫ୍ଲୋର୍ ଅଛି ହସ୍ପିଟାଲରେ, ତାକୁ ଆମେ କ୍ଲୋଜ୍ କରିବୁ ଏବଂ ତାକୁ ଲକ୍ ସିଷ୍ଟମ୍ କରିବୁ, ଯେଉଁଟାକି ଏମର୍ଜେନ୍ସି ଟାଇମ୍ରେ ମଧ୍ୟ ଯେମିତି ଖୋଲି ହେଉଥିବ, ବଟ୍ ସେଟା ପାଖରେ ମଧ୍ୟ ୱାଚମ୍ୟାନ୍ ପାଖରେ ଚାବି ରହିବ, ତାକୁ ମଧ୍ୟ ବ୍ୟବସ୍ଥା କରାହେଉଛି। ଇନ୍ ଫ୍ୟୁଚର୍ ସିଡିଏମ୍କୁ କହିଛି ଏବଂ ତାଙ୍କର ଯେଉଁ ସିକ୍ୟୁରିଟି ସମସ୍ତଙ୍କୁ କୁହାହେଇଛି ଯେମିତି ଏମିତି ସେମାନେ ୱାଚଫୁଲ୍ ହେବେ ଏବଂ ଆଉ କେମିତି ଏଭଳିଆ ଇନସିଡେଣ୍ଟ ରିପିଟ୍ ନ ହୁଏ, ତାକୁ ଆମେ ଚେଷ୍ଟା କରିବା।
ସେ ଷ୍ଟେୟାର କେସ୍ ପାଖରେ ଯେଉଁ ଓପନିଂ ସ୍ପେସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଫିକ୍ସড କରାହେଇନି, କାହିଁକିନା ସେଇଟା ଫାୟାର ଏକ୍ଜିଟ୍ ପାଇଁ ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବନି। ସେଗୁଡ଼ା ଛାଡ଼ି ଦିଆହେଇଥିଲା, ଫାଙ୍କା ହେଇଥିଲା। କିନ୍ତୁ ଏବେ ତାକୁ ଏଇ ଯେଉଁ ଇନସିଡେଣ୍ଟ ପରେ, ଆକ୍ସିଡେଣ୍ଟ ପରେ ତାକୁ ଆମେ ଫିକ୍ସ କରିଦେବୁ ଏବଂ ସେଥିରେ ବି ଓପନିଂ ବାଲା ରହିବ, କିନ୍ତୁ ତାକୁ ଲକ୍ ସିଷ୍ଟମ୍ କରିଦେବୁ। କରିଦେଲେ ଆଉ ଏତେଟା ଅସୁବିଧା ହେବନି।
ସୁଇସାଇଡ୍ ପଏଣ୍ଟ ସାଜିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଗତ 2 ବର୍ଷ ଭିତରେ 4 ଜଣଙ୍କ ସୁଇସାଇଡ୍ କଲେଣି, ହେଲେ ଏବେ ବି ଚିନ୍ତା ବସୁନି ସରକାରୀ ବାବୁଙ୍କର। ତେବେ ଆଜି ଏ ଘଟଣାକୁ ନେଇ ଜିଲ୍ଲାପାଳ ତଦନ୍ତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।